ଆମେ 3 ଦିନ କହିପାରିବୁ ନାହିଁ, ଯେହେତୁ ଅଶୋକା ଅଷ୍ଟମୀ 5 ଦିନାତ୍ମକ ଯାତ୍ରା, ଗୋଟେ ଦିନ ରଥ ଲାଗିବା କଥା। ଯେହେତୁ ଟିକେ କିଛି ବିଳମ୍ବ ହୋଇଯାଇଛି, ଆଜି ଆମେ ଚେଷ୍ଟା କରୁଛୁ ନିଶ୍ଚୟ ଲଗେଇବୁ। ଆଜି ରାମନବମୀ, ପ୍ରଭୁଙ୍କର ରାମେଶ୍ୱର ପାଖରେ ଭେଟ ଆଳତି ଅଛି। ପ୍ରଭୁ 5 ଦିନ ଯାତ୍ରା କରିଲା ପରେ ପୁଣି ବାହୁଡ଼ିବେ, ନିଶ୍ଚିତ ଆଜି ଲାଗିଯିବାର ଆଶା ରହିଛି। ଆମର ରଥ ଉପରେ ଗୋଟେ ଅସୁର କିଆରି ଅଛି, ସେଠାରେ ଦ୍ୱିପହର ଧୂପ କରାଯିବ। ଦ୍ୱିପହର ଧୂପ ସରିଲା ପରେ ପୁଣି ରଥ ଟଣା କାର୍ଯ୍ୟ କରାଯିବ। ସେଠୁ ପହଣ୍ଡି ହେଇକି ରାମେଶ୍ୱର ମନ୍ଦିର ଯିବେ। ରାମେଶ୍ୱର ମନ୍ଦିରରେ ଭେଟ ଆଳତି କରାଯିବ। ଭେଟ ଆଳତି ପରେ ପ୍ରଭୁ ତାଙ୍କର ମନ୍ଦିରରେ ବସିବେ। ଆଉ ସେଠାରେ ମନ୍ଦିରରେ ସନ୍ଧ୍ୟା ଧୂପ ସରିଲା ପରେ ସେଠି ସନ୍ଧ୍ୟା ଧୂପ କରାଯିବ, ତାପରେ ପହଡ଼ ହେବ। ଏ ହାରାହାରି 10:30, 11:30 ସୁଦ୍ଧା ବଡ଼ ସିଂହାର ନିଶ୍ଚିତ ଭାବରେ ଆମର ଅଶୋକା ଅଷ୍ଟମୀ ଦିନ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଯେମିତି ଭୋର 5ଟାରେ ମଙ୍ଗଳ ଆଳତି ଅବକାଶ ହୋଇସାରିଲା ପରେ ଅନ୍ୟାନ୍ୟ ନୀତି ହେଇଥିଲା। ଆଉ ଆଜି ମଧ୍ୟ ତାହା ସବୁଦିନ ନୀତି ଯେଉଁଭଳି ଭାବେ ସେମିତି ନୀତି କରାଯାଇ 2ଟା ସୁଦ୍ଧା ବଡ଼ ଭୋଗମଣ୍ଡପ ସରିଲା ପରେ ରଥରେ ସକାଳ ଧୂପ କରାଯାଇଥିଲା। ସକାଳ ଧୂପ ସରିଲା ପରେ ରଥ ଟଣା ଆରମ୍ଭ ହୋଇଛି। ପୁଣି ମଝିରେ ଦୀପ ଧୂପ ଅଛି, ତାପରେ ସନ୍ଧ୍ୟା ଧୂପ ମାଉସୀ ମନ୍ଦିର କରାଯିବ।
ସେବାୟତ ଯାହା ପାଳିଥିଲା, ଯାହାର ରହୁଛନ୍ତି 365 ଦିନ ଯେଉଁମାନେ ସେବା କରୁଛନ୍ତି, ସେମାନେ ରଥ ଉପରେ ରହିବା ତାଙ୍କର ଅଧିକାର ଅଛି। କାହିଁକିନା ଦିଅଙ୍କୁ ଆମେ ଧରିକି ନେବୁ, ଦିଅଙ୍କୁ ଆମେ ସେବା କରିବୁ। ଆମେ ଆମର ସେତିକି କାହାର ଛତା ପାଳି ଅଛି, କାହାର ତ୍ରାସ ପାଳି ଅଛି, ସମସ୍ତେ କରିବେ। କିନ୍ତୁ ବହୁତ ଜଣ ଅଣସେବା ଯେଉଁମାନେ ମଠା ପାଟ ପିନ୍ଧିକି ମଧ୍ୟ ରଥ ଉପରେ ବେଉଛନ୍ତି, ସେଇଟା ମନ୍ଦିର ଅଫିସ୍ ଦେଖିବା କଥା, ମନ୍ଦିର ଅଫିସ୍ ସେଇଟା ଜାଣିବା କଥା। ନିଷ୍ପତ୍ତି ତ ଆଜ୍ଞା ହେଇଥିଲା 4ଟା ବେଳେ ରଥ ଟଣା ହେବ, ସେଟା ତ ହେଇପାରିନଥିଲା ନା। ତ ସବୁ ଜିନିଷ ଯଦି କଥାରେ ତାର ହେଇଯାଆନ୍ତା ତ ଆଜି ଏଠାରେ ଆମେ ଦିଅଁ 3 ଦିନ ରଥ 12 ବର୍ଷ ଆପଣ ଦେଖିଥିବେ, 3 ଦିନ ଦିଅଁ ରଥ ଦାଣ୍ଡରେ ବାହାରିକି ବାହାରେ ପଡ଼ି ଯାଇଥିଲେ, ମାଉସୀ ମନ୍ଦିର ବିଜୟ ହୋଇପାରିନଥିଲେ। ତୃତୀୟ ଦିନ ରାମନବମୀ ପରଦିନ ବିଜୟ ହେଇଥିଲେ। ଏଠି ଦେଖନ୍ତୁ ଆଜି ମଧ୍ୟ 5:30 ବାଜିଲାଣି ତ ଅଲମୋଷ୍ଟ। ପ୍ରଶାସନ ତ ପ୍ରତିଶ୍ରୁତି ଦେଉଛି ସବୁ ବର୍ଷ ମଧ୍ୟ, ଏ ବର୍ଷ କ'ଣ ଆପଣ ସବୁ ନୀତିକାନ୍ତିରେ ଦେଖିବେ, ସବୁ ଫେଷ୍ଟିଭାଲ ଦେଖିବେ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ସେଇଟା ମାନେ ସମ୍ଭବ କରାହେଇପାରୁନି, ଫୁଲଫିଲ୍ ହେଇପାରୁନି। ବାକି ଆମେ ଆମ କାମ କରିବା, ବାକି ସବୁ ଭଗବାନଙ୍କ ଉପରେ। ଆପଣ ତ ନିଜେ କ୍ୟାମେରା ବୁଲେଇ ଦେଖିପାରିବେ, ବହୁତ ଜଣ ଅଣସେବାୟତ ଅଛନ୍ତି, ଖାଲି ଗୋଟେ ବାଡ଼ିରେ ନୁହଁ, ତଳ ବାଡ଼ିରେ ମଧ୍ୟ ଅଣସେବାୟତ ବସିଛନ୍ତି।